ଆଜି ପବିତ୍ର ଅକ୍ଷୟ ତୃତୀୟା, କୃଷିଭିତ୍ତିକ ପର୍ବ। ଆଜି କୃଷକ କ୍ଷେତରେ ପୂଜା କରି ଅକ୍ଷିମୁଠି ଅନୁକୂଳ କରିଥାଏ। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଣିଜୋରି ଗ୍ରାମରେ ଏକ ନିଆରା ପରମ୍ପରା ପାଳନ କରାଯାଏ। ସାଧାରଣତଃ ମନ୍ଦିରରେ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଏଠି କିନ୍ତୁ କୃଷକ ମନ୍ଦିରରେ କୃଷକଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି। ମୁଣ୍ଡରେ ଟୋପି, କାନ୍ଧରେ ଲଙ୍ଗଳ, ଏ ହେଉଛନ୍ତି କୃଷକଙ୍କ ପ୍ରତୀକ। ଦେବତା ଆମ ସମସ୍ତଙ୍କ ଅନ୍ନ ଦେବତା। ଏହି ମନ୍ଦିର 2005 ମସିହାରେ ସ୍ଥାପନ କରାଯାଇଥିଲା। ଏହା ସାରା ଭାରତବର୍ଷରେ ପ୍ରଥମ କୃଷକ ମନ୍ଦିର ଭାବେ ଉନ୍ମୋଚିତ ହୋଇଥିଲା। ସେବେଠାରୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଅବସରରେ କୃଷକ ମନ୍ଦିରରେ ନୂଆ ଲୁଗା, ପୂଜା ଅର୍ଚ୍ଚନା, କୀର୍ତ୍ତନ ସହ କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଏହି ଅଞ୍ଚଳର ଚାଷୀମାନେ ଚାଷ ଅନୁକୂଳ କରିବା ପୂର୍ବରୁ କୃଷକ ମନ୍ଦିରରେ ପ୍ରଥମେ ପୂଜା କରିଥାନ୍ତି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟା ସାରା ଓଡ଼ିଶାରେ ଆଜି ପାଳନ କରାଯାଉଛି। ରାଜ୍ୟ ବା କେନ୍ଦ୍ର, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ସବୁ ମନ୍ତ୍ରୀମାନେ, ଏମଏଲଏ ମାନେ, ବିଧାୟକମାନେ ସମସ୍ତେ ଆଜି ହଳ ଧରି ବିଲରେ କାମ କରୁଛନ୍ତି ବା ଅକ୍ଷିମୁଠି ପାଳନ କରୁଛନ୍ତି। କୃଷକ ମନ୍ଦିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ 2005 ମସିହାରେ ମନ୍ଦିରଟି ତିଆରି କରାଯାଇଥିଲା। ଆମର ବିପ୍ଳବୀ କବି ଯିଏ ଏବେ ସ୍ୱର୍ଗଦ୍ୱାର ମାନେ ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ତାଙ୍କ କର କମଳରେ ଏଇଟା ଉଦ୍ଘାଟନ କରାଯାଇଥିଲା। ମୁଖ୍ୟ ଲକ୍ଷ୍ୟ ଥିଲା, ଯଦି ଜୟ ଯବାନ ଜୟ କିଷାନ ବୋଲି ନାରା ଦିଆଯାଉଛି, ଯଦି ଯବାନମାନଙ୍କ ଉଦ୍ଦେଶ୍ୟରେ ସବୁ କିଛି କରାଯାଉଛି, ତାହେଲେ କିଷାନମାନଙ୍କ ଉଦ୍ଦେଶ୍ୟରେ କାହିଁକି କରା ନଯିବ ବୋଲିକି ଏଇଟା ଆମର ମୁଖ୍ୟ ଦାବି ଥିଲା। ଏବଂ ରାଜ୍ୟ ସରକାର ଆମେ ମଧ୍ୟ ଦାବି ଜଣାଇଥିଲୁ ଯେ ଅକ୍ଷୟ ତୃତୀୟାକୁ ପ୍ରତ୍ୟେକ ବର୍ଷ ଛୁଟି ଘୋଷଣା କରାଯାଉ ବା ରାଜ୍ୟ ସରକାର ଏଇଟା ପାଳନ କରାନ୍ତୁ। ଏବେ ଦେଖିଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ 4-5 ବର୍ଷ ତଳେ ଯେ ଅକ୍ଷୟ ତୃତୀୟାକୁ କୃଷକ ଦିବସ ହିସାବରେ ସମସ୍ତେ ମଧ୍ୟ ଆଜି ପାଳନ କରୁଛନ୍ତି। ଏ ଯେଉଁ ମନ୍ଦିରର ଉଦ୍ଦେଶ୍ୟ ଥିଲା, ଯଦି ମନ୍ଦିରରେ ଭଗବାନ ବୋଲି ପୂଜା ପାଉଛନ୍ତି, ଯଦି ଆପଣମାନେ ପୂଜା କରୁଛନ୍ତି, ତାହେଲେ କୃଷକ ଦେବତାକୁ କାହିଁକି ପୂଜା କରାଯିବ ନାହିଁ? ସେଇ ପରିକଳ୍ପନା ନେଇକି ଏଇଟା କରାହେଇଥିଲା। ଏଠି ଆମର କୃଷକ ମନ୍ଦିରଟି ଅଛି। ସାରା ଭାରତର ଏଇଟା ପ୍ରଥମ କୃଷକ ମନ୍ଦିର। ଯଦି ଆପଣ ଦେଖିବେ ୟୁଟ୍ୟୁବ ମାରିକି ଯୋଉଠି ଦେଖନ୍ତୁ, କୋଉଠି ପାଇବେନି, ଏଇ ଗୋଟିଏ ମନ୍ଦିର ହିଁ ପାଇବେ। ଆର ଏଠି ଆମର ବହୁ ଚାଷୀମାନେ ଆସନ୍ତି, ଏଠି ପୂଜା କରନ୍ତି। ଅକ୍ଷୟ ତୃତୀୟା ଦିନ ଏଠି ଅକ୍ଷିମୁଠି ଅନୁକୂଳ କରାଯାଏ। ଏଇ ଜାଗାରୁ ହିଁ ଚାଷୀମାନେ ବିଲକୁ ନେଇକି ଯାଆନ୍ତି, ଯାଇକି ହଳ ବା ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଏବଂ ତାହା ସହିତ ଏଠାରେ ବହୁତ ଲୋକମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥାଏ। ଚାଷୀମାନଙ୍କୁ ମଧ୍ୟ ପୋଢ଼ ଦିଆଯାଏ ବା ଉପକରଣ ଦିଆଯାଏ, ଫୁଲ ତୋଡ଼ା ଦିଆଯାଏ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥାଏ। ଏବଂ ତାହା ସହିତ ଯେଉଁ ଭଲ ଚାଷୀ ଅଛନ୍ତି ସେମାନଙ୍କୁ ପୁରସ୍କୃତ କରାଯାଇଥାଏ। ଏବଂ ଏତଦ୍ ବ୍ୟତୀତ ତାଙ୍କର ଯେଉଁ ରହିଛି ସମସ୍ୟା ମଧ୍ୟ ଏଠାରେ ସମାଧାନ କରାଯାଇଥାଏ। ବହୁ ଜାଗାରେ ବହୁ ସମସ୍ୟା ମଧ୍ୟ ଆମର ଏଠି ସମାଧାନ କରାଯାଇଛି। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଇଛି।
ଖୁସି ଆମେ ଅଛୁ କୃଷକ, ଆମେ ଭାରି ଇଏରେ ଖୁସି ଆମେ ଅଛୁ ପୁରା ଯେ କୃଷକ ଆଜି ଆମେ ପ୍ରଥମ ଧାନ ବୁଣା ହେଲା, ଚାଷୀ ଆମେ ଭଲ କି ଉନ୍ନତି କରାଯିବ ହେବ ଆଗକୁ ଭବିଷ୍ୟତରେ, ଆମେ ସେଇଟା ବସିକି ଆନନ୍ଦିତ ହେଉଛୁ। ଆଉ କୃଷକ ମନ୍ଦିର ତ ହେଇଛି 2005ରୁ ହେଇଛି, ଆମେ ସେଥିପାଇଁ ଖୁସି। ଏଠି ତ ସବୁବେଳେ ଆମେ ବସା ଉଠା ଏଠି କରୁଛୁ, ଆନନ୍ଦ ଉତ୍ସବ ଲାଗିଛି ସବୁବେଳେ। ଆମେ ବସିକି ଆମେ ଆସିଲୁ, ପ୍ରଥମେ ଆସିକି ଆଗେ ଓଳିକି ମାନେ ନମସ୍କାର ପକେଇଲୁ, ନମସ୍କାର ପକେଇ ଏଠି ବସିଲୁ। ତାପରେ କାର୍ଯ୍ୟକ୍ରମ ଚାଲିଛି, ଘିଅ ପୋଡ଼ା ହେଲା, ନନା ପୂଜା କଲେ, ଅନ୍ୟମାନେ ବସିଲେ, କାର୍ଯ୍ୟକ୍ରମ ଚାଲିଛି। ଆମ ସେଠି ହେଇଛି ହନୁମାନ ମନ୍ଦିରରେ ପ୍ରସାଦ ସେବନ। ସେଠି ଉତ୍ସାହ ଆମର ବହୁତ ଭଲରେ ଅଛି, ଭଲ ଅଛି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯାହାକୁ ଆମେ କୃଷକ ଦିବସ ପାଳନ କରୁଛେ। ଆଜି ଆମ ମାହାଙ୍ଗା ବ୍ଲକର ବରେପୁର ପଞ୍ଚାୟତରେ ଏହି ପ୍ରତିମୂର୍ତ୍ତିଟି, କୃଷକର ପ୍ରତିମୂର୍ତ୍ତିଟି ହୋଇଛି। ଏହା ସାରା ଭାରତ, ସାରା ଓଡ଼ିଶାର ପ୍ରଥମ ପ୍ରତିମୂର୍ତ୍ତି। ଆକୁ ପ୍ରଥମେ ଯେଉଁ ପ୍ରତିମୂର୍ତ୍ତିଟି ସ୍ଥାପନ କରିଥିଲେ ସେ ହେଉଛନ୍ତି ପ୍ରତାପ ସାହୁ। ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏହି ମୋ ଚେୟାରମ୍ୟାନ୍ ପିରିୟଡ଼ରେ ଯାହାଟା ସମ୍ଭବ, ଯେତିକି ସମ୍ଭବ, ମୁଁ ଏଇ କୃଷକର ପ୍ରତିମୂର୍ତ୍ତି ପାଇଁ କାର୍ଯ୍ୟକ୍ରମ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।